ବିମଳମଚଳಂ ସର୍ବଦା ସାକ୍ଷିଭୂତಂ ଭାବାତୀତಂ ଗଗନସଦୃଶಂ ସଦ୍ଗୁରୁଂ ତେ ନମାମି। ବୋଲିଏ ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି। ହିନ୍ଦୁ ଜାଗରଣ ତରଫରୁ ଏ ବରଗଡ଼ରେ ଆୟୋଜିତ ଶୋଭାଯାତ୍ରା, ସାରା ଦେଶର ଯେଉଁ ଆୟୋଜନ, ସେ ଏକ ବିଶେଷ ଅନୁଭୂତି। ସେଇ ଅନୁଭୂତି ନେଇ ଆମେ ଗୋଟେ କଥା କେବଳ ସ୍ମରଣ କରେଇବି ଯେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ତିନି ଜଣଙ୍କର ବୌଦ୍ଧିକ ହେଇଥିଲା। ଗୋବିନ୍ଦଗିରି ମହାରାଜ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଜଣେ ସର୍ବଶ୍ରେଷ୍ଠ ସାଧକର ଆସନରେ ଅଧିଷ୍ଠିତ କରାଇଥିଲେ। ଦ୍ୱିତୀୟ, ନିଜେ ନରେନ୍ଦ୍ର ମୋଦୀ ତାଙ୍କର ସଫଳତାର କାହାଣୀ ଆଉ ତାଙ୍କର ସଂକଳ୍ପ, ତାଙ୍କର ଗ୍ୟାରେଣ୍ଟି ବାବଦରେ କହିଥିଲେ, କିନ୍ତୁ
ସାଙ୍ଗ କରବାର୍ ଲାଗି ଧନ୍ୟବାଦ ପର୍ବ ସହ ଏଟାକେ ଦୁଇ ପଦ କହିବାର୍ ଲାଗି ମୁଇଁ ଅନୁରୋଧ କରିବି ଆମର ପ୍ରାନ୍ତ ସଂଯୋଜକ ହିନ୍ଦୁ ଜାଗରଣ ମଞ୍ଚର ଶ୍ରୀଯୁକ୍ତ ଗଙ୍ଗାଧର ମିଶ୍ରଙ୍କୁ।
ସେ ମହାପ୍ରଭୁ ମାନଙ୍କୁ ଦିଅ, ମହାପ୍ରଭୁ ମାନଙ୍କୁ।
ରହ ରହ, ଟିକେ ରହ। ସିଧା ସିଧା କର।
सियावर रामचंद्र की, पवन सुत हनुमान की जय। श्री राम जय, श्री राम जय। करा वीर बजरंगी, जय करा वीर बजरंगी, जय श्री राम।
ଆମେ ବି ହେନ୍ତା 4-5 ବଜେ।